କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
ଜାଣିଲଣି ଏ ଖୁଡ଼ି, ସୁମିତ୍ରା କହୁଥିଲା କାଲି କୁଆଡ଼େ ଶ୍ରାଦ୍ଧ ଘରକୁ ବ୍ରାହ୍ମଣ ଶାସନର ସବୁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିଥିଲେ।
ହଁ।
ଯାହା ତ ଖିଆପିଆ ହେଲା ହେଲା, ଦାନ ଖଇରାତରେ ବି କିଛି କମ୍ କରିନାହାନ୍ତି ଏ ଖୁଡ଼ି।
ହଁ, ଦେବେନି କାହିଁକି? ଘିଅ ତ ବଳି ପଡୁଛି, କୋଉ ଅଭାବ ଅଛି ଯେ?
ତାହା ତ ସତେ ହେ ଖୁଡ଼ି, ହେଲେ ଶ୍ରାଦ୍ଧ ଘର ଏତେ ଖରଚ କିଏ କରେ?
ଆଲୋ, ବୋଉର ତ ପିଲାପିଲି ହଉନି, ବ୍ରାହ୍ମଣ ମାନେ କଇଲାନ କଲେ କାଳେ ହେଇଯିବ।
ଆଲୋ ଆଲୋ ଆଲୋ, କଥା ତାହେଲେ ଯାଇ ଏଇଠି।
ହଁ ପରା। ହାଲୋ, ଯେତେ ଯାହା କଲେ କଣ ହବ, କଥାରେ ଅଛି ପରା, ତୁଠ ନିର୍ମଳ ପାଣି ଗଙ୍ଗା ଜଳ ମୁଗୁନି ପଥର ପଡ଼ିଛି, ଯେତେ ଯାହା କଲେ କଣ ହବ ଲୋ, ବାଞ୍ଝ କେବେ ଛୁଆ ଦେଇଛି?
ଏଇଠି ରଖିଲି, ପିଇ ନବ।
ନନ୍ଦିକା, କ'ଣ ମନ ଦୁଃଖ କରୁଛ? ଆର ଶନିବାର ଦିନ ମୁଁ ନିଶ୍ଚୟ ଆସିବି। ତମକୁ ଛାଡ଼ିକି ମୁଁ କେବେ କ'ଣ ରହିପାରିବି? ଏଇ, ତମର କ'ଣ ମୋ ଉପରେ ଟିକେ ବି ବିଶ୍ୱାସ ନାହିଁ? ଇଏ କ'ଣ ନନ୍ଦିକା, କାନ୍ଦୁଛ? ତମେ ଯଦି କାନ୍ଦିବ ତାହେଲେ ବୋଉ କାନ୍ଦିବ, ଆଉ ବୋଉ ଯଦି କାନ୍ଦିବ ତାହେଲେ କନ୍ୟାପା ବି କାନ୍ଦିବ, ଆଉ ତମେ ଯଦି ସମସ୍ତେ କାନ୍ଦିବ ତାହେଲେ ମୋତେ ବାଧ୍ୟ ହେଇ ଏଠି ରହିବା ପାଇଁ ପଡ଼ିବ। ଆଉ ଯଦି ମୁଁ ଗୋଟେ ଦିନ ଅଧିକା ରହେ ତାହେଲେ ମୋର ବହୁତ କ୍ଷତି ହେବ। ଏଇ, ତମେ କ'ଣ ଚାହୁଁଛ ମୋର କ୍ଷତି ହେଉ ବୋଲି? ସବୁବେଳେ ଯିବା ଆଗରୁ ମୁଁ ତୁମକୁ ଗୋଟିଏ କଥା କହିଥାଏ, ଆଜି ବି ଠିକ୍ ସେଇ କଥା କହିବି। ମୋ ବୋଉ ଆଖିରୁ ଲୁହ ଟୋପି ବି ଗଡ଼ିବା ପାଇଁ ଦେବନି, ତାର ସବୁ ଇଚ୍ଛାକୁ ପୂରଣ କରିବ, ତାକୁ ବହୁତ ଖୁସି ଦେବ। ମୁଁ ଜାଣିଛି ମୋ ନନ୍ଦିକା ମୋ କଥା ନିଶ୍ଚୟ ରଖିବ। ରଖିବ ନା? ମୋ ମୁହଁକୁ ଚାହିଁ କୁହ।
ରଖିବି, ନିଶ୍ଚୟ ରଖିବି।
କନି, ଏ କନି, ଆଲୋ କୁଆଡ଼େ ଗଲୁ କନି?
ମୁଁ ତମ ପଛରେ ଅଛି।
ଆଲୋ, ସବୁ ଜିନିଷ ଠିକ ସେ ସଜାଡ଼ି ସାରିଲୁଣି?
ତମର ଯଦି ମୋ ଉପରେ ଭରସା ପାଉନି ତାହେଲେ ମତେ କାହିଁ କହୁଥିଲ? ତମେ ନିଜେ ସବୁ ଜିନିଷ ସଜାଡ଼ିଲନି।
ତୁ ଏମିତି କାହିଁକି ହଉଛୁ?
କାଳେ କୋଉ ଜିନିଷ ଛାଡ଼ି ଯାଇଥିବୁ, ସେଥିପାଇଁ ପଚାରୁଛି।
କଣଟା ଛାଡ଼ି ଯାଇଥିବି? କଣଟା ଛାଡ଼ି ଯାଇଥିବି କହିଲ? ତମେ ତ ଯାହା ଯାହା କହିଲ ସବୁ ତ ସଜାଡ଼ିଛି। ପରିବା, ବଡ଼ି, ମୁଗ ଯାଇ, ଚୁଡ଼ା, ଚାଉଳ, ଆରିସା ପିଠା ସବୁ ତ ସଜାଡ଼ିଛି।
ଆଲୋ, ଗୁଆ ଘିଅ ଦେଇଛୁଟି?
ଦେଇଛି ଦେଇଛି, ହେଇ ଦେଖ, ଏଇଟା ହେଲା ଗୁଆ ଘିଅ।
ଆଲୋ, ମୁଢ଼ି ଗଣ୍ଡେ ବାନ୍ଧି ଦେଲୁନି?
ଓହୋ, କାହିଁକି ତମେ ବକର ବକର ହଉଛ କହିଲ? ମୁଢି ବାଇଟି ୟାର ଦେହରେ ବାନ୍ଧିକି ରଖିଛି। ପାଟି ଚୁପ୍ କରିକି ବସ, ମତେ ମୋ କାମ କରିବାକୁ ଦିଅ।
ହଉ ଲୋ ମା, ହେଲା ହେଲା, ତୋର ଯାହା ଇଚ୍ଛା ସେୟା କର। ଗନ୍ଦିଆଟାକୁ କହିଥିଲି ପଇଡ଼ କାନ୍ଦି ଆଣିବ ବୋଲି, କୁଆଡ଼େ ଗଲା କେଜାଣି। ଆରେ ଗନ୍ଦିଆ, ଏ ଗନ୍ଦିଆ, ଗନ୍ଦିଆ!
ଯାଉଛି ଯାଉଛି ମା ସାନ୍ତାଣୀ, ଯାଉଛି।
ଆରେ କୋଉଠି ଥିଲୁ ଏତେବେଳେ ଯାଏ?
ନାଇଁ ମା, ଇଏ ପଇଡ଼ କାନ୍ଦିଟା କାଟିବା ପାଇଁ ମୁଁ କ'ଣ କମ ହଟ ହଟା ହେଲେଣି? ମା ସାନ୍ତାଣୀ, ସବୁ ଆଣିଲି ଯେ ଗୋଟାଏ କଥା ଭୁଲି ଯାଇଛି।
ପୁଣି କ'ଣ ହେଲା?
ବାଡ଼ିରୁ ଛତୁଟା ଆଣିବା ପାଇଁ ମୁଁ ଭୁଲି ଯାଇଛି।
ଓହୋ, ମୋ ପୁଅଟା ଛତୁ ଖାଇବାକୁ ଭଲ ପାଏ, ତୁ ତାକୁ ହିଁ ଆଣିବାକୁ ଭୁଲିଗଲୁ। ଆରେ ମୁହଁଟାକୁ ତଳୁ କରି କାହିଁକି ଅନେଇଛୁ? ଯା, ଶଗଡ଼ରେ ଜିନିଷ ରଖ, ଯା।
ହଉ ହଉ।
ବୋଉ, ଏତେ ଗୁଡ଼ିଏ ଜିନିଷ ପଠାଇବା କ'ଣ ଦରକାର କହିଲୁ? କଟକରେ ପୁରା ସବୁ ଜିନିଷ ମିଳୁଛି।
ମିଳୁଥିବ ମିଳୁଥିବ, ହେଲେ ସେସବୁ ଖାଇଲେ ତୋ ଦେହ ଖରାପ ହବ। ଏସବୁ ଦେଶୀ ଜିନିଷ, ଆମ ଗାଁର।
ବୁଝିଲୁ ବୋଉ, ତତେ ଆଉ କନ୍ୟାପାକୁ ଜମାରୁ ପାରି ହବନି।
ମଲା, ମୁଁ କ'ଣ କଲି ମୋ ଭାଇ? ସବୁ ନାଟ ତମ ବୋଉଙ୍କର। ସବୁ ଜିନିଷ ସଜାଡ଼ିକି ରଖିବା ପାଇଁ କହିଲେ, ଯଦି ସଜାଡ଼ିକି ରଖିନଥାନ୍ତି ତାହେଲେ କ'ଣ ହେଇଥାନ୍ତା କହିଲ? ୟାରି ଭିତରେ ପରା 5 ଥର ଆସିକି ତଦାରଖ କଲେଣି।
ହଇଲା ଏ କନି, ଏସବୁ କରିବାକୁ ମୁଁ ତତେ କହିଥିଲି? ତୁ କିଛି କରିନୁ, ମୋ ନାଁରେ କାହିଁ ତୁ ମିଛ କଥା କହୁଛୁ କହିଲୁ?
ମଲା, ଆଉ ମିଛ କ'ଣ କହିଲି? ତମେ ତ ଯାହା କହିଲ ମୁଁ ତ ସେଇଆ କହିଲି, ଆଉ ମିଛ କୋଉ ପଟେ କହିଲି ମ? ହଉ ହଉ, ସେ ଗପ ସେତିକି ଥାଉ। ଆସିଲ ଦେଖିବା ଗନ୍ଧିଆ ସବୁ ଜିନିଷ ଠିକରେ ରଖିଲା କି ନାହିଁ। ଆସ ଆସ।
ହଉ ହଉ, ଚାଲ ଚାଲ।
ଏଇ ବୋଉ ଆଉ କନ୍ୟାପା କାହିଁ ଚାଲିଗଲେ କହିଲ?
ଜାଣିଛି।
ଜାଣିଛ? ଜାଣିଛ ଯଦି କହିଲ କ'ଣ ପାଇଁ ଚାଲିଗଲେ?
କହିବିନି।
ସେମାନେ ଚାଲିଗଲେ ଆମ ଦୁଇ ଜଣଙ୍କୁ ଏକୁଟିଆ ଦ୍ୱିପଦ କଥା ହେବା ପାଇଁ।
ଯା।
ସତ କହୁଛି ନନ୍ଦିକା, ତମକୁ ଛାଡ଼ିକି ଯିବା ପାଇଁ ମୋର ଜମାରୁ ଇଚ୍ଛା ନାହିଁ। କ'ଣ କରିବି କହିଲ, ସେପଟେ ଏତେ କାମ ଅଛି।
ମୁଁ କ'ଣ ତମକୁ ରହିବା ପାଇଁ ବାଧ୍ୟ କରୁଛି?
ନା, ତମେ ବାଧ୍ୟ କରିନ, ହେଲେ ତମର ଇଏ ଶୁଖିଲା ମୁହଁ ମୋତେ ଯିବା ପାଇଁ ଦେଉନି। ଏଇ ଯିବା ପୂର୍ବରୁ ଟିକେ ହସିଦିଅ ନା। ଏଇ ହସିଦିଅ।
ଆରେ ଗନ୍ଧିଆ, ଜିନିଷପତ୍ର ଠିକ ସେ ରଖିଲୁ ତ?
ହଁ ମା ସାନ୍ତାଣୀ, ସବୁ ଠିକ ଠାକ।
ହଉ ଯା, ଆଗରେ ବସ।
ବୋଉ ଆସୁଛି।
ଦେହ ପାକୁ ଦେଖିକି ଚଳିବୁ ବାପା, ଠିକ ସମୟରେ ଖାଉଥିବୁ।
ଆସୁଛି କନ୍ୟାପା।
ତୁ ଆଉ ବସିଲେ?
ହଁ, ବସିଲି ବସିଲି, ଚାଲ ଯିବା।
ହଁ ହଁ,
ଆସିବ।
ଚାଲ ଚାଲ, ହଁ ଚାଲ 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 ଚାଲ।
ବଡ଼ବାବୁ।
ଆଜ୍ଞା ସାର୍।
ହିସାବଟା ଭଲ କରି ଦେଖ, ଗୋଦାମରେ କେତେ ମାଲ ଷ୍ଟକ୍ରେ ଅଛି ଆଉ ଖାତାରେ କେତେ ଲେଖା ହୋଇଛି ଦେଖ, ଭଲ କରି ଦେଖ।
ସବୁ ଠିକ୍ ଅଛି ଆଜ୍ଞା, ହିସାବ ପତ୍ର କିଛି ଏପଟ ସେପଟ ହେଇନି।
ହେଁ, ଖାଲି କ'ଣ ମୁହଁରେ କହିଦେଲେ ହବ ନା କ'ଣ? କାଗଜପତ୍ର ଯାହା କହିବ ଠିକ୍ ସେଇଆ। ଆରେ ବାବୁ, ଇଏ ହେଲା ସରକାରୀ କଳ କଥା, ଟିକେ କାଗଜପତ୍ର ଏପଟ ସେପଟ ହେଲେ ମୋ ଚାକିରି ବି ଚାଲିଯିବ, ସାର୍ଙ୍କ ଚାକିରି ବି ଚାଲିଯିବ। ମୁଁ ତୁମ ଦୋକାନ ବିଷୟରେ ଏତେ ପଚାରିବି କିଆ? ତମେ ବୁଝ।
ବଡ଼ବାବୁ, ହିସାବରେ ଯଦି କିଛି ଭୁଲ ଥାଏ ସଙ୍ଗେ ସଙ୍ଗେ ରିପୋର୍ଟ ଲେଖି ପଠେଇଦାଅ।
ଆଜ୍ଞା ସାର୍, ଆପଣ ଯାହା ବ୍ୟସ୍ତ ହୁଅନ୍ତୁନି, ମୁଁ ଷ୍ଟକ୍ ବୁକ୍ ଦେଇ କହିଦେଉଛି। ଯାଅ, ସାର୍ଙ୍କ ପାଇଁ ଚା କପ୍ ମଗାଅ। ଠିଆ ହେଲା କ'ଣ? ମଲେଇ ଚା।
ମଧୁ, ଏ ମଧୁ, ଗଲୁ ସାରଙ୍କ ପାଇଁ ଚା କପେ କରିକି ଆଣିବୁ।
ରାଜୀବ ବାବୁ, ତମେ କ'ଣ ପିଇବନି କି?
ନାଇଁ ଆଜ୍ଞା, ମୁଁ ଚା ପିଏନି।
ମୁଁ କିନ୍ତୁ ପିଏ।
ଆରେ 2 କପ୍ ଆଣେ।
ଠିଆ ହେଲା କ'ଣ?
ଆଜ୍ଞା।
ତମ ଷ୍ଟକ୍ ବୁକ୍ କାଇଁ?
ଆଜ୍ଞା ଅଛି।
ଶୀଘ୍ର ଆଣିକି ଆସ, ମୁଣ୍ଡ ଖରାପ କର ନା।
ଆଜ୍ଞା।
35 35 10 45। ଆରେ ଷ୍ଟକ୍ ବୁକ୍ ଆସ।
ଯାଉଛି ଆଜ୍ଞା।
ରୁହ। 35 27 13 14 18 40 45 40 48 49 50 51 52 53 54 55 56 57 18 59 62 10 72 82। ଚିନି କାଇଁ?
ଚିନି ଷ୍ଟକ୍ ନାହିଁ ଆଜ୍ଞା।
ଷ୍ଟକ୍ ନାହିଁ? କ'ଣ ସବୁ ଗୋଳେଇ ଘାଟି ସରବତ କରି ପିଇଦେଲ ନା କ'ଣ? ଆଁ ସାରା ଲୋକ ଯାଇ ଅଫିସରେ ଅଭିଯୋଗ କରୁଛନ୍ତି, ଆମ ପାଖରେ ଖାଦ୍ୟ ପହଞ୍ଚି ପାରୁନି, ଚାଉଳ ପହଞ୍ଚି ପାରୁନି, ଚିନି ପହଞ୍ଚି ପାରୁନି, ତମର ଗୋଦାମ ଫାଙ୍କା।
ଚିନି ଗୋଦାମରୁ ଉଠା ହେଇନି ଆଜ୍ଞା।
ନାଇଁ, କାଇଁ ଉଠେଇବ? ହଁ, ଯେତେବେଳେ ଅସୁବିଧାରେ ପଡ଼ିବ ସେତେବେଳେ ଯାଇ ବୁଝିବ। ଯେତେ ଡେରି କରିବ ସେତେ ଜୋରିମାନା ବଢ଼ି ବଢ଼ି ଚାଲିଥିବ, ସେତେବେଳକୁ ନେଡ଼ି ଗୁଡ଼ କଉଣିକି ହୋଇଯିବ। ହେଲା, ଚା ପାଇଁ ପଠେଇଥିଲ କାଇଁ?
ବଡ଼ବାବୁ, ସେখানে କ'ଣ କରୁଛ? ହିସାବ ଦେଖୁଛ ନା ଗଳ୍ପ କରୁଛ?
ଗଣୁଛି ଆଜ୍ଞା। 9 10 11 12 13 14 15 16 17 18 19 20 21। ସାର୍, ହିସାବ ବହୁତ ଗଡ଼ବଡ଼ ଅଛି ଆଜ୍ଞା, ତାଙ୍କ ଖାତା ଆମ ଖାତା କିଛି ତାଳମେଳ ଖାଉନି।
ଅୟ ବାବୁ ଇଏ କ'ଣ ସରକାରୀ ଲାଇସେନ୍ସ ପାଇଛ, ଲୋକମାନଙ୍କୁ ଠକି ଚାଲିଛ, ଲୋକମାନଙ୍କୁ ମାଲ ନ ଦେଇ ନିଜ ଗୋଦାମରେ ଭର୍ତ୍ତି କରି ରଖିଛ?
ସାର୍। ନାଇଁ ସାର୍।
କ'ଣ ନାଇଁ ସାର୍? ସେ କ'ଣ ଭୁଲ କହୁଛନ୍ତି? ଆରେ ହିସାବ ଯାହା କହିବ ନା ଆଉ।
କିନ୍ତୁ ସବୁ ତ ଠିକଠାକ ଅଛି ହିସାବ ପତ୍ର।
ତାମାନେ ଆମେ କି ମିଛୁଆ? ଆମେ ବୋକା? ଆମେ କିଛି ଜାଣିନା, କିଛି ବୁଝେ ନା? ହଁ,
ମତେ ଆଉ ବୁଝାଅନି, ମୋ ମୁଣ୍ଡ ଖରାପ କରିସାରିଲାଣି। କୁହ, ସତ କୁହ, ଷ୍ଟକ୍ କୁଆଡ଼େ ଗଲା?
ଆଜ୍ଞା ସବୁ ଚଢ଼ିଛି, ଏ ଗୋଟାଏ ଦୁଇଟା ଚଢ଼ିନି ଆଜ୍ଞା।
ଚଢ଼େଇଲନି କାହିଁକି? ତମକୁ ଚଢ଼ିବାକୁ କିଏ ମନା କଲା? ମତେ କାହିଁ କହୁଛ? ଆଁ, ମୁଁ କ'ଣ ସିଢ଼ି ଲଗେଇ ଚଢ଼ିଥାନ୍ତି ନା କାନ୍ଧ ଲଗେଇ ଚଢ଼ିଥାନ୍ତି? ଆରେ ବାବୁ, ଇଏ ହେଲା ସରକାରୀ କାଗଜ କଳ କଥା, ଚେକରେ ପଡ଼ିଗଲେ ସମସ୍ତଙ୍କ ଚାକିରି ଗୋଲ ହେଇଯିବ। ତମ ତ ଭାରି ସାହସ, ଡର ଭୟ ନାହିଁ। କ'ଣ ଘଟଣା? ଚାଲ ସାର, ଚାଲ ଆଗ ଆସ। ସାର୍ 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 ସାର୍, ସବୁ ଭାସିଗଲା ସାର୍, ଆମକୁ ବଚାନ୍ତୁ ସାର୍।
କ'ଣ ହେଲା ବାବୁ?
ସାର୍ ଦେଖନ୍ତୁ, କାଗଜପତ୍ର ସବୁ ଭୁଲଭାଲ, ତାଙ୍କ ହିସାବ ଆମ ହିସାବ ଜମା ମିଶୁନି ସାର୍। ମତେ ଲାଗୁଛି ଆମ ଚାକିରି ଚାଲିଯିବ ସାର୍, ଆମେ ଆମ ପରିବାର ନେଇ ଗାଁକୁ ପଳେଇବୁ ସାର୍।
ସବୁ ଏ ଗୋଦାମ ବାଲାଙ୍କ ଚାଲାକି।
ହଁ ସାର୍।
ଚେକିଂରେ ନ ପଡ଼ିଥିଲେ ଏ ହିସାବ ଜମା ଖାତାକୁ ଚଢ଼ି ନଥାନ୍ତା।
ସାର୍।
ମୁଁ ଏମାନଙ୍କୁ ଠିକ୍ ଚିହ୍ନି ସାରିଲିଣି। ଆଚ୍ଛା ବଡ଼ ବାବୁ, ଦେଖିଲ ସେଲ୍ ଟିକସ ସବୁ ଠିକ୍ ଠିକ୍ ଭରଣା ହେଇଛି କି ନାହିଁ?
ସାର୍, ଆଙ୍କର ତ ଖାତା ଖତିଆନ ସବୁ ଭୁଲ, ଇଏ ସେଲ୍ ଟିକସ କ'ଣ କରିବେ? ମତେ ଲାଗୁଛି ଆଙ୍କର ପାଠ ପଢ଼ାରେ ଭୁଲ ଅଛି ସାର୍।
ନାଇଁ ସାର୍, ଆମର ସେମିତି ହିସାବରେ ଏପଟ ସେପଟ ହୁଏ ନାହିଁ।
ଆଉ କେମିତି ହୁଏ ଟିକେ ସାର୍କୁ ବୁଝେଇ ଦଉନ।
ଆଚ୍ଛା, ସେ ସୁନନ୍ଦ ବାବୁ ଗଲେ କୁଆଡ଼େ? ତାଙ୍କୁ ଡାକ।
ସାର୍, ଭାଇ ଗାଁକୁ ଯାଇଛନ୍ତି।
ଏତେ ଯଦି ଗାଁକୁ ଯିବାର ଇଚ୍ଛା, ଏଠି କାହିଁ ବେପାର କରୁଛନ୍ତି? ସେ ଗାଁରେ ବେପାର କରନ୍ତୁ, ଭଲ ଲାଭ ହେବ।
ଏଠି ଲୋକ ଜିନିଷ ପାଉନାହାନ୍ତି, ସେ କାହିଁକି ଗାଁକୁ ଦୌଡ଼ୁଛନ୍ତି?
ସେ ତ ସବୁ ଶନିବାର ଗାଁକୁ ଯାଆନ୍ତି।
ମୁଁ ସେସବୁ କିଛି ଶୁଣିବିନି। ଲୋକଙ୍କ ପାଖରେ ଠିକ୍ ଠାକ୍ ଜିନିଷ ନ ପହଞ୍ଚିଲେ ତମ ଲାଇସେନ୍ସ ମୁଁ ରଦ୍ଦ କରିଦେବି, କହିଦେବ ସୁନନ୍ଦ ବାବୁଙ୍କୁ। ଲୋକଙ୍କ ପାଖରେ ଠିକ୍ ଠାକ୍ ଜିନିଷ ନ ପହଞ୍ଚିଲେ ତମ ଲାଇସେନ୍ସ ମୁଁ ରଦ୍ଦ କରିଦେବି, କହିଦେବ ସୁନନ୍ଦ ବାବୁଙ୍କୁ।
ସାର୍, ମୁଁ ତ ଭାବୁଥିଲି ଏ ସୁନନ୍ଦ ଗୁଡ଼ା ସଚୋଟ ଲୋକ ବୋଲି, କଳାବଜାରୀ କରୁନଥିବ, କିନ୍ତୁ ଏ ତ ଦିହ ସାରା କଳା ଭଳି ହେଇଛି।
ବଡ଼ ବାବୁ ତାକୁ ବୋଲ ଷ୍ଟକ୍ ଲିଷ୍ଟ ଆଉ ଆକାଉଣ୍ଟ ହିସାବ ସବୁ କାଗଜପତ୍ର ନିଏ ଅଫିସ ଆସିବେ, ସେଇখানে ତଦାରଖ ହବ।
ସାର୍। ଶୁଣିଲଟି, ରେଡୁଅ ଥରେ କହିଲା ଭଳିଆ ମୁଁ ମାତ୍ର ଥରୁଟିଏ କହିବି।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ଭାଇ ଆସିଗଲା ପରେ ମୁଁ ତାଙ୍କ ସହିତ କଥା ହେଇ।
ଓହୋ, ତମ ଭାଇ ଆସନ୍ତୁ କି ନ ଆସନ୍ତୁ, ସରକାରୀ କଳ କାହାକେ ଅପେକ୍ଷା କରିପାରିବନି।
ସାର୍, ସେ କୋଉ ଲାଟ ସାହେବ କି ଆମ ସାର୍ ପୁଣି ତାଙ୍କୁ ଅପେକ୍ଷା କରିବେ? ଆମର ଯାହା କରିବା କଥା ସେଇଆ କରିବୁ। ତୁମ ଭାଇକି କହିଦେବ ସେ ଗାଁରେ ବସିଥାନ୍ତୁ।
ବଡ଼ ବାବୁ, ଚାଲ।
ସାର୍, ଚା ଟିକେ ମଗେଇ ତ।
ଓହୋ, ଯୁଆଡ଼େ ଗଲେ ତମର ଖାଇ ସେ ଚା ଜଳଖିଆ, ଚା ଜଳଖିଆ। ତମେ ଚା ଫା ପିଇ ଆସ, ମୁଁ ଆଗରେ ଗାଡ଼ିରେ ବସିଛି।
ସାର୍, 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 ଟିକେ ଶୁଣନ୍ତୁ।
କି?
ସବୁ କିଛି ଠିକଠାକ ଅଛି, ଆମର କିଛି ଭୁଲ ନାହିଁ ସାର୍। ଆପଣ ଟିକେ ପ୍ଲିଜ୍ ନିଜେ ଦେଖନ୍ତୁ।
ଓହୋ, আমাকে ବୁଝେଇବା କିଛି ଦରକାର ନାହିଁ, ଯାହା ବୁଝିବାର କଥା ବଡ଼ବାବୁଙ୍କୁ ବୁଝାଅ। ବଡ଼ବାବୁ, ସରକାରୀ ଆଇନ କାନୁନ ଟିକେ ତାଙ୍କୁ ବୁଝେଇ ଦିଅ, ବୁଝିଲ? ଯଦି ମାନିବେ ତ ବ୍ୟବସାୟ ହବ, ନହେଲେ ବନ୍ଦ।
ସାର୍, ବଡ଼ବାବୁ, ଆଇନ କାନୁନ ହିସାବରେ ତ ସବୁ ଠିକଠାକ ଅଛି, ଆମର ପୁଣି କି ଭୁଲ?
କେତେ ଦିନ ହେଲା ବେପାର କଲଣି? ଘଣ୍ଟା ହେଲା 2 କପ୍ ଚା ମଗେଇଛ, ଏପର୍ଯ୍ୟନ୍ତ ଦେଖା ନାହିଁ। ଚାଲିଲି ମୁଁ। ଚା ରାଜୀବ ବାବୁ।
ଆଜ୍ଞା ବଡ଼ବାବୁ।
ଚା ତ ଦେଇଛ, ହେଲେ ଭିତରେ ମଲେଇ କାହିଁ? ମତେ ଲାଗୁଛି ଦୋକାନ ତାଲା ପଡ଼ିବ।
ମୁଁ କିଛି ବୁଝିପାରିଲିନି ବଡ଼ବାବୁ।
ମଲେଇ, ଆମ ସାର୍ ଟିକେ ଅଲଗା ପ୍ରକାର ମଲେଇ ଖାଆନ୍ତି, ଓଠରେ ଲାଗିବନି କିନ୍ତୁ ସୁଆଦ ଲାଗିବ। ହଁ, ବୁଝିପାରୁନ କି? କାନ ପାଖକୁ ଆଣ, ଆଣ। ଏ ଛେନା ଦୁଧ ଖାଉଛ, ରାବିଡ଼ି ମାନେ ମଲେଇ ମାନେ ବୁଝିପାରୁନ।
ବଡ଼ବାବୁ, ଆସ।
ହଁ ସାର୍, ସଲା ସଲା, ମୁଁ ଯାଉଛି ସାର୍। ସାର୍, ରାଜୀବ ବାବୁ, ଭାଇ କହିଦବ ମଲେଇ ପହଞ୍ଚେଇ ଦେବେ।
ଆଜ୍ଞା ବଡ଼ବାବୁ।
ରାଜୀବ ବାବୁ, ଏମାନଙ୍କ ନୀତିଗତି ସେମିତି କିଛି ଭଲ ଜଣାପଡ଼ୁନି।
ସୁଦାମ ବାବୁ, ଖାତାରେ ତ ଆମର ହିସାବ ପତ୍ର ସବୁ ଠିକଠାକ ଅଛି, ପୁଣି ଏମାନେ ଜାଣି ଶୁଣି ଆମ ସହିତ କାହିଁ କଳି କରୁଛନ୍ତି?
ସବୁ ପଇସା ଖାଇବା ଫେର ଆଜ୍ଞା। ଏମାନଙ୍କୁ ଯଦି କିଛି ପଇସା ପତ୍ର ଦେଇ ତୁଟେଇ ତାଟେ ଦିଅନ୍ତେ, ତାହେଲେ ସବୁ ଠିକ୍ ହେଇଯାଆନ୍ତା।
ନାଇଁ ସୁଦାମ ବାବୁ, ଯେଉଁ ପର୍ଯ୍ୟନ୍ତ ଭାଇ ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି।
କ'ଣ ହେଲା ରାଜୀବ?
ଭାଇ ଗାଁରୁ କେତେବେଳେ ଆସିଲେ?
ଏବେ ବସାରେ ଜିନିଷପତ୍ର ରଖିଦେଇ ଆସିଲି। କ'ଣ ହେଇଛି କିରେ?
ଭାଇ, ସପ୍ଲାଇ ଅଫିସର ଘୋଷ ବାବୁ ଓ ବଡ଼ ବାବୁ ଆସିଥିଲେ।
ହଠାତ୍ ସପ୍ଲାଇ ଅଫିସର କାହିଁ? ଆମର ଖାତାପତ୍ର କିଛି ଭୁଲ ଅଛି କି?
ଚେକିଂରେ ଭାଇ, ଖାତାପତ୍ର ଦେଖି ବହୁତ ରାଗିକିରି ଯାଇଛନ୍ତି।
ଖାତାପତ୍ର? ସୁଦାମ ବାବୁ, ଆମ ଖାତାପତ୍ରରେ କିଛି ଅସୁବିଧା ଅଛି କି?
ନାଇଁ ଆଜ୍ଞା।
ଭୁଲ ତ କିଛି ନାହିଁ ଭାଇ, ବଡ଼ ବାବୁଙ୍କ କଥାରୁ ମୁଁ ଯାହା ଜାଣିବାକୁ ପାଇଲି ତାଙ୍କର ହାତ ଗୁଞ୍ଜା କିଛି ଦରକାର।
ଆରେ ଖାତାପତ୍ର ତ ଆମର ଠିକ୍ ଅଛି, ହାତ ଗୁଞ୍ଜା କାହିଁ ଦେବା?
ନଦେଲେ କ'ଣ ହେବ ଭାଇ? ଯେମିତି ହେଲେ ସେମାନଙ୍କୁ ଦେବାକୁ ପଡ଼ିବ, ନହେଲେ ସେ ଦୁନିଆ ଖୋଳତାଡ଼ କରି ନୂଆ ନୂଆ ଆଇନ ଦେଖେଇବେ। ସେଥିରେ ପୁଣି କହିକି ଯାଇଛନ୍ତି ଆମ ଲାଇସେନ୍ସକୁ ରଦ୍ଦ କରିଦେବେ। ଭାଇ, ବ୍ୟବସାୟ ଚଳାଇବାକୁ ହେଲେ ସେମାନଙ୍କୁ ଖୁସି କରିବାକୁ ପଡ଼ିବ ନା।
କିନ୍ତୁ ଏବେ ଏତେ ପଇସା? ରାଜୀବ।
ଭାଇ।
ଗୋଦାମରୁ ମାଲ ଉଠାଇବା ପାଇଁ କେତେ ପଇସା ଲାଗିବ କହିଲୁ?
ଭାଇ, ଅତି କମ୍ରେ 4-5 ହଜାର ଟଙ୍କା ଲାଗିବ।
ସେପଟେ ପୁଣି ସେଲ୍ ଟ୍ୟାକ୍ସ ବାବଦକୁ ଓକିଲକୁ ଟଙ୍କା ଦେବାକୁ ପଡ଼ିବ। ଏତେ ଟଙ୍କା!
ଭାଇ, ମୁଁ ଗୋଟେ କଥା କହିବି? ମୁଁ ଶୁଣିଛି ଘୋଷ ବାବୁଙ୍କର ଅତନୁ ବାବୁଙ୍କ ସାଙ୍ଗରେ ଭଲ ଜଣାଶୁଣା ଅଛି। ହଁ ଭାଇ, ଆଉ ତମେ ଯଦି ଚାହିଁକି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବ, ତାହେଲେ ଆମ କାମଟା ହେଇଯିବ ଭାଇ।
ଠିକ୍ ଅଛି, ତୁ ଗୋଦାମରେ ଥା, ମୁଁ ଟିକେ ତାଙ୍କ ଘର ଆଡ଼ୁ ଚାଲି ଆସୁଛି।
ହଁ ଭାଇ।
ହେଲା। ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ ବଜାଉଛନ୍ତି ଆପଣ।
আরে সুনন্দ বাবু, আপনি? কখন এলেন?
ମୁଁ ଏବେ ଏବେ ଆସିଲି, ଆପଣ ବଜାଉଥିଲେ ତ ସେଇଥିପାଇଁ ଡାକିଲିଣି। ସତରେ ଆପଣ ଭଲ ବଜାଉଛନ୍ତି।
আরে না না, আমি কি মিউজিশিয়ান?
ମ୍ୟୁଜିସିଆନ୍ ନୁହେଁ, ମ୍ୟାଜିସିଆନ୍। ସତରେ ଆପଣଙ୍କ ହାତରେ ଯାଦୁ ଅଛି।
সত্যি? কই, কোথায়? একটা কথা বলবো? জাদু আমার হাতে নেই, আপনার কথায় আছে। সেই জন্য তো আপনার সঙ্গে কথা বলতে না আমাকে খুব ভালো লাগে। আরে আপনি এখানে দাঁড়িয়ে আছেন কেন? বসবেন, আসুন। আসুন না, আসুন না, আসুন, এখানে বসুন।
ଆରେ ଆରେ, ରୁହନ୍ତୁ ରୁହନ୍ତୁ, ଘରେ କେହି ନାହାନ୍ତି କି?
আর কে চাই? আমি তো আছি। কেন, আমার সঙ্গে কথা বলতে কি আপনাকে ভালো লাগে না?
ନା ନାଇଁ, ଭଲ କାହିଁ ଲାଗିବନି, କିନ୍ତୁ ଆପଣ ଏତେ ବେଙ୍ଗଲୀ କହୁଛନ୍ତି ଯେ ମୁଁ ଜମାରୁ ବୁଝିପାରୁନି। ଅବଶ୍ୟ ମୁଁ ଟିକେ ଟିକେ ବୁଝିପାରେ, କିନ୍ତୁ
কি করব বলুন তো, তুহিনা আর অতনু অনেক বছর হলো ওড়িশাতে আছে, ওই জন্য ওরা খুব ভালো করে ওড়িয়া বলতে পারে। কিন্তু আমি একটা কথা বলবো?
হ্যাঁ, କହୁନାହାନ୍ତି।
আপনি আমার টিউশন টিচার হয়ে যান না। আপনি আমাকে ওড়িয়া শেখালে আমি খুব শিগগির খুব ভালো করে ওড়িয়া বলতে পারবো। হবেন আমার টিচার? অবশ্য তার বদলে আপনাকে টাকা দিলে আপনার অসম্মান হবে, কিন্তু আমি আপনাকে জনটা দেবো না, আপনি কখনো ভেবেও থাকবেন না, সারা জীবন মনে রাখবেন।
କଥା ଏଇ ମାଟିର କଥା,